ଆଇପିଏଲ୍ 2023ରେ ରୋମାଞ୍ଚ ବନି ରହିଥିବା ବେଳେ ଦିନକୁ ଦିନ କିଛି କିଛି ନୂଆ ଘଟଣା ଦେଖିବାକୁ ମିଳୁଛି। କିନ୍ତୁ ଯେବେଠୁ କୋହଲି ଏବଂ ଗମ୍ଭୀରଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି, ସେବେଠୁ ବିସିସିଆଇ ମଧ୍ୟ ଏସବୁକୁ ନେଇ ସଜାଗ ରହିଛି। ଏହିସବୁ ମଧ୍ୟରେ ଗତକାଲି ଆରସିବି ଏବଂ ଦିଲ୍ଲୀ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ମଧ୍ୟ ପୁଣି ଏକ ବିବାଦ ସାମ୍ନାକୁ ଆସିଥିଲା, ଯେଉଁଥିରେ ଆରସିବିର ବୋଲର ମହମ୍ମଦ ସିରାଜ ଦିଲ୍ଲୀର ଓପନର୍ସକୁ ରାଗରେ କିଛି କହିଥିବାର ଦେଖାଯାଇଥିଲା। ବାସ୍ତବରେ ଗତକାଲି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଟୁର୍ଣ୍ଣାମେଣ୍ଟର 50ତମ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଦିଲ୍ଲୀ ବାଙ୍ଗାଲୋରକୁ 7 ୱିକେଟରେ ପରାସ୍ତ କରି ମ୍ୟାଚ୍କୁ ନିଜ ନାମରେ କରିଥିଲା। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ବାଙ୍ଗାଲୋର 181 ରନ୍ ସଂଗ୍ରହ କରିଥିଲା, ଯାହାକୁ ପିଛା କରିବାକୁ ଯାଇ ଦିଲ୍ଲୀ ତାର ତିନୋଟି ୱିକେଟ୍ ହରାଇ ମ୍ୟାଚ୍ରେ ବିଜୟ ହାସିଲ କରିଥିଲା। ଏହିସବୁ ମଧ୍ୟରେ ଦ୍ୱିତୀୟ ପାରିରେ ଫିଲ୍ ସଲ୍ଟ ବ୍ୟାଟିଂ କରୁଥିବା ସମୟରେ ଆରସିବିର ବୋଲର ମହମ୍ମଦ ସିରାଜଙ୍କୁ ଲଗାତାର ଦୁଇଟି ଛକା ଏବଂ ଗୋଟିଏ ଚୌକା ଲଗାଇଥିଲେ, ଯାହାପରେ ଉଭୟ ଖେଳାଳିଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଥିଲା ଏବଂ ଡେଭିଡ ୱାର୍ଣ୍ଣର ଆସି ମାମଲାକୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ। ସମସ୍ତେ ଭାବିଥିଲେ କୋହଲି ଏବଂ ଗମ୍ଭୀରଙ୍କ ପରେ ଏବେ ସିରାଜ ଏବଂ ଫିଲ୍ ସଲ୍ଟଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିବ। ହେଲେ ଆରସିବି ମ୍ୟାଚ୍ ହାରିବା ପରେ ମହମ୍ମଦ ସିରାଜ ଫିଲ୍ ସଲ୍ଟଙ୍କ ସହ ମିଶି ତାଙ୍କୁ ଆଲିଙ୍ଗନ କରିଥିଲେ ଏବଂ ଶେଷରେ ଏହି ମାମଲାଟି ପୁରା ଥଣ୍ଡା ପଡ଼ିଯାଇଥିଲା।